ନାମକୁ ତୁଣ୍ଡରେ ଧରି ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ଶ୍ରୀକ୍ଷେତ୍ର ସିଂହଦ୍ୱାରୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭକ୍ତଙ୍କ ଅନ୍ତରଙ୍ଗ ଆଳାପ। ପ୍ରତ୍ୟେକ ଦିନ ଭକ୍ତଙ୍କ ସହିତ ଅନ୍ତରଙ୍ଗ ଆଳାପ ହୋଇଥାଏ କେବଳ ପ୍ରଭୁଙ୍କୁ ଅନୁଭବ କରିବା ପାଇଁ। ଆମେ କରିବୁ, ଆପଣମାନେ କରିବେ। ଯେଉଁଥିପାଇଁ ଏ କାର୍ଯ୍ୟକ୍ରମ ଭକ୍ତମାନେ କୁହନ୍ତି ପ୍ରଭୁଙ୍କର କଥା ଭକ୍ତି ମିଶ୍ରିତ ସେ କଥାରେ ଥାଏ ଭଗବାନଙ୍କର ଦର୍ଶନ। ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତ ଯେଉଁଭଳି ଭାବରେ ଦର୍ଶନ କରିଥାଏ ମହାପ୍ରଭୁଙ୍କର ସମ୍ମୁଖରେ, ସେଇ ଦର୍ଶନର ଭାବକୁ ସେ ପ୍ରକାଶ କରିଥାଏ ଆପଣଙ୍କ ସମ୍ମୁଖରେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଆଉ ସେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେଉଛି ଭକ୍ତଙ୍କ ଅନ୍ତରଙ୍ଗ ଆଳାପ ବା ଭକ୍ତଙ୍କ ଅନୁଭୂତି। ପ୍ରତିଦିନ ଆମେ ଆରମ୍ଭ କରିଥାଉ ଭକ୍ତମାନଙ୍କୁ ନେଇ। ଅନେକ ଭକ୍ତ ସେମାନଙ୍କର ଭକ୍ତିର କଥା ଯେତେବେଳେ କହୁଥାନ୍ତି, ଅନ୍ୟମାନେ ଯେଉଁମାନେ ଶ୍ରବଣ କରିଥାନ୍ତି ପ୍ରଭୁଙ୍କର କଥାକୁ ଭକ୍ତଙ୍କର କଣ୍ଠରେ, ସେ ପ୍ରଭୁଙ୍କୁ ହିଁ ଦର୍ଶନ କରିଥାନ୍ତି। ଆସନ୍ତୁ ଆମେ ସେଇ ଭକ୍ତମାନଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଝୁନୁ ପାତ୍ର।
କୋଉଠୁ ଆସିଛନ୍ତି?
ଢେଙ୍କାନାଳରୁ।
ଢେଙ୍କାନାଳ।
ଆମ ଘର ହେଉଛି ପ୍ରପର ଗଞ୍ଜାମ ବ୍ରହ୍ମପୁର। ମୁଁ ଢେଙ୍କାନାଳରେ 40 ବର୍ଷ ହେଲା ରହିଲିଣି।
ଆଚ୍ଛା, ଢେଙ୍କାନାଳରେ 40 ବର୍ଷ, ଦୀର୍ଘ 40 ବର୍ଷ ରହିଲା ପରେ ସେଇଠି ସବୁ ଏଷ୍ଟାବ୍ଲିଶ ସବୁ ହେଇଛନ୍ତି?
ହଁ, ନାଇଁ, ଭଡ଼ା ଘରେ ରହିଛୁ, କିନ୍ତୁ ଆମ ଗାଁକୁ ଯିବା ଆସିବା କରୁଛୁ।
ଆଜି କେମିତି ପୁରୀକି ଆସି ପ୍ରଭୁଙ୍କୁ ଟିକେ ଦର୍ଶନ କରିବାକୁ ଇଚ୍ଛା ହେଲା?
ପୁରୀକୁ ମୁଁ ଆସିଲିଣି ଗୁରୁବାର ଦିନରୁ। ମୁଁ ଗୋଟେ କୀର୍ତ୍ତନ ମଣ୍ଡଳୀ ଗଢ଼ିଛି ଢେଙ୍କାନାଳରେ। ସେଇଠୁ ଆମେ ଆସିଥିଲୁ କୀର୍ତ୍ତନ କରିବା ପାଇଁ। ରହିଥିଲୁ ସେପଟେ ଯେଉଁ ନରେନ୍ଦ୍ର ପୋଖରୀ ପାଖରେ ରହିଥିଲୁ। ତାପରେ ଏବେ ଆସିକି ଏଇ ମଠରେ ରହିଛୁ। ସେମାନେ କୀର୍ତ୍ତନ ମଣ୍ଡଳୀ ପଳେଇଲେ ଚାପ ଦେଖିକି, ତାପରେ ମୁଁ ଆସିକିରି ଏଇଠି ଆମେ 3 ଜଣ ସାଙ୍ଗ ରହିଛୁ।
କୀର୍ତ୍ତନ ମଣ୍ଡଳୀ ସହିତ ଆସିଥିଲେ, ସମସ୍ତେ ପଳେଇଲେ, ଆପଣ କିନ୍ତୁ ଜଗନ୍ନାଥଙ୍କ ପାଖରେ ରହିଯାଇଛନ୍ତି ଏବଂ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବା ପ୍ରବଳ ଇଚ୍ଛା ରହିଛି। ଏ ଇଚ୍ଛାଟା ବା ଏ ଜଗନ୍ନାଥଙ୍କ ପ୍ରତି ଏ ଯେଉଁ ଆକର୍ଷଣଟା କାହିଁ ରହିଲା?
ଏଇଟା ମୋର ପିଲାଦିନରୁ ଅଛି। ଯେତେବେଳେ ମୋତେ 5 ବର୍ଷ ହେଇଥିଲା, ସେତେବେଳୁ ମୁଁ ଏଇ ଠାକୁର ପ୍ରତି ମୋର ଭକ୍ତି ଅଛି। କାହିଁକି ନା ଯେତେବେଳେ ମୋ ଜେଜେବାପା ହେଉଛନ୍ତି ମୋର ଗୁରୁ। ମୋ ଜେଜେବାପା ଯେତେବେଳେ ଥିଲେ, ସିଏ ସେତେବେଳେ ପୁରା ବିଲଙ୍କା ରାମାୟଣ ପଢ଼ୁଥିଲେ। ମୁଁ ସେତେବେଳେ ତାଙ୍କ ପିଠିରେ ନାଉ ହେଇକି ସେ ବିଲଙ୍କା ରାମାୟଣ ଶୁଣୁଥିଲି। ଯେତେବେଳେ ସେ ବିଲଙ୍କା ରାମାୟଣ ପଢ଼ୁଥିଲେ, ତାଙ୍କର ଯେଉଁ ସ୍ୱରଟା, ସେ ଯେଉଁ ଗାଆନ୍ତି, ସେ ସ୍ୱରଟା ମୋତେ ବହୁତ ଭଲ ଲାଗେ, ସେ ଯେଉଁ ସ୍ୱରରେ ଗାଆନ୍ତି। ତାପରେ ମୋର ଭାରି ଆଗ୍ରହ ହେଲା ଯେ ମୁଁ ବିଲଙ୍କା ରାମାୟଣଟା କେମିତି ପଢ଼ିପାରିବି। ଛୋଟ ପିଲା, ଅକ୍ଷର ଶିଖିନି। ତାପରେ ମୋ ଜେଜେବାବୁ କହିଲେ, ମୋତେ ନେଇ ସ୍କୁଲରେ ଛାଡ଼, ଆଉ ମୁଁ ଅକ୍ଷର ଶିଖିବି। କିନ୍ତୁ ସିଏ ଯେତେବେଳେ ମୁଁ ଟାଣି ଟାଣି ନେଲି ସ୍କୁଲକୁ, ସିଏ ମୋତେ ସ୍କୁଲରେ ନେଇକି ଛାଡ଼ିଲେ। ତାପରେ ସାର୍ଙ୍କୁ କହିଦେଲେ ଯେ ଇଏ ଟିକେ ଜିଦି କରୁଛି, ଟିକେ ବସାନ୍ତୁ ପାଖରେ। ମୋର ଖରି ଛୁଆ ହେଇନି କି ମୁଁ ନାଁ ଲେଖା ହେଇନି। ତାପରେ ମୁଁ ସ୍କୁଲରେ ବସିଲି। ବସିଲା ପରେ ସାର୍ ଅ ଆ ଦୁଇଟା ଲେଖିଦେଲେ। ଲେଖିଦେଲା ପରେ ମୁଁ କ'ଣ କଲି, ଆଗ୍ରହ ଅଛି, ଅକ୍ଷର ଶିଖିଲେ ପୁରାଣ ପଢ଼ିବି। ସିଏ କ'ଣ ହେଇଛି, ସେ ଅ ଆ ଦୁଇଟାକୁ ମୁଁ 2-4 ଥର ଲେଖିକି ତାପରେ ଲିଭେଇକି ଲେଖିଦେଇକି ସାର୍ଙ୍କୁ ଦେଖେଇଦେଲି। ସାର୍ ଭାରି ଖୁସି ହେଲେ। ତାପରେ ଗୋଟେ ଦିନରେ ଗୋଟେ ଧାଡ଼ି ପୁରା ଲେଖିଦେଲି, ମାନେ ଓ ପର୍ଯ୍ୟନ୍ତ। ତାପରେ 5 ଦିନରେ ମୁଁ ସବୁ ଅକ୍ଷର ମାନେ ଶିଖିଗଲି। ତାପରେ ମାତ୍ରା ଶିଖିଲି। ଶିଖିଲା ପରେ ତାପରେ ମୁଁ ଜେଜେବାବା ସାଙ୍ଗରେ ପଢ଼ି ବସିକି ପୁରାଣ ପଢ଼ିବା ଆରମ୍ଭ କଲି।
ପୁରାଣ ପଢ଼ିବା ପାଇଁ ଆପଣଙ୍କର ଭଗବାନଙ୍କର ଆଶୀର୍ବାଦ ଅଛି। ଖୁବ୍ କମ୍ ସମୟରେ ଆପଣ ଅକ୍ଷର ଚିହ୍ନିଗଲେ, ଶିଖିଗଲେ। ପୁରାଣ ପଢ଼ିବା ଦ୍ୱାରା ଆପଣ କ'ଣ ମାନସିକ ସ୍ତରରେ କ'ଣ ଅନୁଭବ କରନ୍ତି?
ଅନୁଭବ, ହଁ, ସେତେବେଳେ ମୁଁ ତ ପିଲା ଲୋକ, କିଛି ଜାଣୁନଥାଏ, କିନ୍ତୁ ଯେଉଁ ଅଧ୍ୟାୟଟା ପଢ଼େ ସେ ଅଧ୍ୟାୟରେ ମୁଁ ସ୍ୱପ୍ନରେ ଦେଖେ ଠାକୁରଙ୍କୁ। ଆମର ଗୋଟେ ରୋଷେଇ ଘରଟା ଚାଳ ଥିଲା, ସେ ଚାଳରେ ଠାକୁର ଛୋଟ ବଡ଼ ହେଇକି ଚାଲିଲା ଲେଖେ ମୋତେ ଦେଖାଯାଏ। ରାତିରେ ମୁଁ ସ୍ୱପ୍ନରେ ଦେଖେ ଏମିତି ମୋତେ ବହୁତ, କିନ୍ତୁ ମନେ ରୁହେନି କିଛି। ଏବେ ମାନେ କାହିଁକି କେଜାଣି, ମୋ ସେତେବେଳେ ବହୁତ ସ୍ମରଣ ଶକ୍ତି ଥିଲା, ଏବେ କାହିଁକି କେଜାଣି ମନେ କିଛି ରହୁନି ଆଉ। ଆଉ ସେତେବେଳେ ବହୁତ ସ୍ମରଣ ଶକ୍ତି, ଯାହା ଗୋଟେ ଶୁଣିବି ଆସିକି ଗୀତଟା ଲେଖିଦେବି ଘରେ, ଏମିତି ସ୍ମରଣ ଶକ୍ତି ଥିଲା।
ଏବେ ସେଇ ପୁରାଣ ଶାସ୍ତ୍ର ପଢ଼ୁଛନ୍ତି କି ନାହିଁ?
ପଢ଼ୁଛି, ସବୁ ପୁରାଣ ରଖିଛି ଘରେ। ତାପରେ ମୋ ନାନୀ ମହାଭାରତ ରଖିଥିଲା 18 ଖଣ୍ଡ, ରାମାୟଣ ରଖିଥିଲେ 7 ଖଣ୍ଡ। ମୁଁ ସୌରା ତାଠୁ ଆଣି ସବୁ ପଢ଼େ।
ଯାହା ହଉ, ପ୍ରତ୍ୟେକ ଧର୍ମଶାସ୍ତ୍ର ପଢ଼ି ଆପଣ ଆଧ୍ୟାତ୍ମିକ ମାର୍ଗ ପ୍ରତି ଯେଉଁ ଇଚ୍ଛା ରହିଛି ଆସିଛନ୍ତି। ଆଜି ଜଗନ୍ନାଥଙ୍କର ଦର୍ଶନ ହେଲା?
ହଁ, ଆଜି ଯାଇନି, ମାନେ ଶ୍ୱାସରୁଦ୍ଧ ଯେଉଁ ଗହଳି, ମୁଁ ଆଜି ଯାଇପାରିଲିନି। ତାପରେ ଏବେ ଯେଉଁ 2 ଦିନ ଯାଇଥିଲି ଦର୍ଶନ କରି, ବଢ଼ିଆ ଠାକୁରଙ୍କୁ ପୁରା ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ ପ୍ରାଞ୍ଜଳ ଭାବେ ଦର୍ଶନ। ଠାକୁରଙ୍କର ଦୟା ଅଛି। ମୁଁ 5ଟାରୁ ଆସି ସେଇଠି ବସିଲି ସାଇଡ଼୍ରେ। ମୁଁ କହିଲି ଭିତରେ ତ ପଶି ପାରିବିନି। ତାପରେ ଜଗା କେତେ ସମୟ ମୋତେ ଅପେକ୍ଷା କରୁଛୁ କରା, ଏହା କହିଲି। କହିକି ବସି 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 ରହିଲି, ଅନେଇ ଅନେଇ ବସିଲି। ଯେତେବେଳେ 8:30 9 ବାଜିଲା ରାତି, ତାପରେ କ'ଣ କଲି, ଯେପଟେ ଯେଉଁ ନେଉନାହାନ୍ତି ଠାକୁର ପୂଜା ପାଇଁ ଯେଉଁ ଦହି ହାଣ୍ଡି ଗୋଟେ ଧରିକି ଗଲେ ପୂଜାରୀ, ତାଙ୍କ ପଛେ ପଛେ ଚାଲିଲି ବୋଲି ଜଗାର ବୋଧେ ବରାଦ ହେଲା, ତାଙ୍କ ପଛେ ପଛେ ଚାଲିଲି, କେହି ଅଟକେଇଲେନି, ତାଙ୍କ ପଛେ ଯାଇ ବଢ଼ିଆ ଦର୍ଶନ କରିକି ପଳେଇ ଆସିଲି।
ଯାହା ପ୍ରଭୁଙ୍କର ଦର୍ଶନ ଯେତେବେଳେ ପାଇଛନ୍ତି, ଆତ୍ମା ଆନନ୍ଦ ତୃପ୍ତି ହେଇଛି। ଯେତେବେଳେ ଜଗନ୍ନାଥଙ୍କ ଏଇ ଯେଉଁ କ୍ଷେତ୍ରକୁ, ମନ୍ଦିରକୁ ପ୍ରାୟ କେତେ ବର୍ଷରେ ଆସନ୍ତି ନା ସବୁବେଳେ ଏମିତି ପ୍ରାୟ ଆସନ୍ତି?
ନାଇଁ, ଆଗରୁ ଆସିଥିଲି, ବହୁତ ଦିନ ପରେ ତିନି ଥର ଆସିଲି। ତିନି ଥର ପରେ ମୁଁ ଠାକୁରକୁ ଦର୍ଶନ କ'ଣ ଅର୍ଗଲି ପାଖରୁ ବାହୁଡ଼ି ଯାଏ, ସେଇଠୁ ମୋତେ ଜମା ଠେଲିକିରି ବାହାର କରିଦିଅନ୍ତି। ମୁଁ ଜଗା ଉପରେ ବହୁତ ଅଭିମାନ କରେ ବୋଲେ ଆଉ ତୋ ଧାମକୁ ଆସିବିନି, ମୋତେ ଜମା ତୋ ପାଖକୁ ନଉନୁ କି ଦର୍ଶନ କିଏ ଦଉନୁ, ଅର୍ଗଳି ପାଖରୁ ମୋତେ ଠେଲି ଦେଉଛନ୍ତି, ମୁଁ ବାହାରିକି ପଳଉଛି, ଆଉ କ'ଣ ଆସିବି, ଆସିବିନି, ଏହା ରାଗିକି ପଳାଏ। ତାପରେ ଥରେ ଆସିଥିଲି ଯେତେବେଳେ ସାରଥି ଆସିଥିଲା, ସାରଥି ଯେତେବେଳେ ଆସିଥିଲା ସେତେବେଳେ ମୁଁ ଆସିଥିଲି। ସେତେବେଳେ ଆମେ ମୋର ଗୋଟେ ସାଙ୍ଗ ମୁଁ ସାଙ୍ଗ ହେଇକି ଆସିଥିଲୁ, ତା ସାନ ପୁଅ ସାଙ୍ଗ ହେଇ ଆସିଲା ପରେ ସିଏ କହିଲେ ମୁଁ ସାରଥିକି ଦେଖିବି। ମୁଁ ସାରଥି ଭକ୍ତ ନୁହଁ, ମୁଁ କହିଲି ମୁଁ ଜଗାକୁ ଦେଖିବି, ଜଗାକୁ ଦେଖିବି ତମେ। ସେ କହିଲା ମୁଁ ବଡ଼ଦାଣ୍ଡରେ ରହିବି। ମୁଁ କହିଲି ମୁଁ ଜଗାକୁ ଦେଖିବି। ସେ କହିଲା ହଉ ତମେ ଯିବ ଜଗା ଦେଖି, ମୁଁ ବଡ଼ଦାଣ୍ଡରେ ରହିବି। ବୋଲେ ହଉ ତମେ ରହିବ। ତାପରେ ସେ ଆସିଲା ଗୋଟେ ଖୋଲା ଜିପ୍ରେ, ଏପଟୁ ସାରଥି ଗଲା ସିଧା।
ନାଇଁ, ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି, ଜଗନ୍ନାଥଙ୍କ ପ୍ରତି ଆପଣଙ୍କର ଦର୍ଶନ ଯେଉଁ ଭାବ ରହିଛି, ଆପଣ ଦର୍ଶନ କଲେ, ଜଗନ୍ନାଥଙ୍କୁ ଦର୍ଶନ କରି ଆପଣ ନିଶ୍ଚିତ ଭାବରେ ଯେତିକି ବର୍ଷ ଦର୍ଶନ କଲେଣି, ମହାପ୍ରଭୁ କୌଣସି ବିପଦରୁ ଉଦ୍ଧାର କରିଛନ୍ତି?
କରିଛନ୍ତି। ସେଇ ସାରଥି କଥା କହୁଛି, ସେଇ ବିପଦରୁ ଉଦ୍ଧାର କରିଛନ୍ତି। କାହିଁକି ନା ସାରଥି ଖୋଲା ଜିପରେ ଏପଟେ ଗଲା ଲକ୍ଷେ, ଶୁଣନ୍ତୁ ମୁଁ କହୁଛି, ସେ ବିପଦ କଥାଟା କହୁଛି। ତାପରେ ସେ ଗଲା ପରେ ମୁଁ ଧସେଇ ପଶିଲି ଜଗନ୍ନାଥ ମନ୍ଦିରକୁ, ମୋତେ ଲୋକ ଠେଲିକି ପକେଇଦେଲେ, ସେ ବଡ଼ ଦାଣ୍ଡରେ ପକେଇଦେଲେ, ମୁଁ ପଡ଼ିଗଲି ତଳେ। ପଡ଼ିଗଲେ ମୋ ମୋଟା ଲୋକ ଉଠି ପାରୁନି। ମୁଁ ତାପରେ ହାତ ଟେକିଦେଲି ଜଗନ୍ନାଥଙ୍କୁ, ବୋଇଲି ମୁଁ ଯଦି ମରିଯିବି ତୋ ଧାମକୁ ଆସିଛି ଭଲ କଥା, ତୋ ତତେ ଲାଗିଲା। ତାପରେ କ'ଣ କହିବି, କେଉଁଠୁ ଆସିଲେ 6 ଫୁଟ ଗୋଟେ ଡେଙ୍ଗା, ପୁରା ବ୍ଲୁ କଲର୍ ଗୋଟେ ପାଟ ପିନ୍ଧିଛନ୍ତି, ଗୋଟେ ଉତ୍ତରୀ ପକେଇଛନ୍ତି, ହଁ ଉତ୍ତରୀ ପକେଇଛନ୍ତି କାନ୍ଧରେ। ଦୁଇ ଜଣ ଆସିଲେ, ଦୁଇ ଡେଣା ଧରି ମୋର ଠିଆ କରିଦେଲେ, କହିଲେ ମା ପଡ଼ିଗଲା ପଡ଼ିଗଲା, ଆଉ ଉଠ ଉଠ, ତମକୁ ମାନେ କୁଦିକି ମାରିଦେବେ, ଉଠ କହି ମୋତେ ଟେଣା ଟେକିକି ଏପଟକୁ ପୁରା ଆଣିକି ଛାଡ଼ିଦେଲେ, ପାର କରିକି ଏପଟକୁ ଛାଡ଼ିଦେଲେ। ସେତେବେଳେ ମୁଁ ଯାଇକି ଜଗନ୍ନାଥଙ୍କର ସିଂହାସନ ପାଖରେ ଯାଇ ପହଞ୍ଚିଗଲି। ଜଗାଙ୍କର ଏତେ ଦୟା, ସେତେବେଳେ ଏମିତି ସିଂହାସନ ପାଖରେ ମୁଁ ପହଞ୍ଚିଲି, ମୋତେ କାନ୍ଦ ଲାଗିଲା। ଅଧଘଣ୍ଟେ ଠିଆ ହେଲି ସେଇଠି, ମୋତେ କେହି ବି ଘୋଡ଼ୁନାହାନ୍ତି ତୁ ଏଇଠୁ ପଳା ବୋଲି। ପଣ୍ଡାମାନେ ଘୋଡ଼ି ଦିଅନ୍ତି ନା, ପଳା ବୋଲି ଘୋଡ଼ୁନାହାନ୍ତି। ମୁଁ ଠିଆ ହେଇକି ଜଗାଙ୍କୁ ଦର୍ଶନ କଲି, ସେତେବେଳେ ମୋତେ ଉଦ୍ଧାର କରିଛନ୍ତି ଜଗା। ସେତେବେଳେ ମୋତେ ଏତେ ଖୁସି ଲାଗିଲା, ବିଶ୍ୱାସ କରେନି, ଏତେ କାନ୍ଦ ଲାଗିଲା। ସେଠି ଠିଆ ହେଇକି ମୁଁ ଟିକେ କାନ୍ଦିଲି, ତାପରେ ବାହାରିକି ଆସିକି ଗଲି। ଏଇଟା ମୋର।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଧନ୍ୟବାଦ, ଜୟ ଜଗନ୍ନାଥ। ଭକ୍ତ, ଅନେକ ଭକ୍ତ ରହିଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କୁ ଆମେ କାର୍ଯ୍ୟକ୍ରମରେ ସାମିଲ କରିବା, ପ୍ରଭୁଙ୍କର କଥା, ଅନୁଭବର କଥା ଜାଣିବା। ସେଇ ଭକ୍ତମାନେ ଆଜି ଅଛନ୍ତି। ଜୟ ଜଗନ୍ନାଥ, ହରେ କୃଷ୍ଣ। ଆପଣଙ୍କ ନାଁ କ'ଣ?
ମାନେ କୁନି ନାୟକ, କୁନି ସ୍ୱାଇଁ, କୁନି ସ୍ୱାଇଁ। ଆମେ କାଳାସନପୁର ଆସିଛୁ, ଆମର ଇସ୍କନ ସଂସ୍ଥା। ଆମେ ଇସ୍କନ ସଂସ୍ଥାରେ ଆସିଛୁ, ଭୁବନେଶ୍ୱର ଆସିଥିଲୁ, ଆମର ଚନ୍ଦନ ଯାତ୍ରା ଚାଲିଥିଲା ତ ଭୁବନେଶ୍ୱରରୁ ଆସି ଆମେ
ପ୍ରଭୁଙ୍କୁ ଆଜି ଜଗନ୍ନାଥଙ୍କ ମନ୍ଦିରରେ ଦର୍ଶନ କଲେ?
ନାଇଁ, ଦର୍ଶନ ମିଳିନି। ଆଜି ଏକାଦଶୀ, ଭଗବାନଙ୍କର ଆଜି ଚାଲିଛି, ସେବା ଚାଲିଛି ତ ବନ୍ଦ ଅଛି ଏବେ ଦେଢ଼ ଘଣ୍ଟା ହେଲା।
ଏକାଦଶୀ ବ୍ରତ ଆପଣ କରନ୍ତି?
ଆଜ୍ଞା, 24 ଏକାଦଶୀ ଆମେ କରୁଛୁ।
ଏକାଦଶୀ କାହିଁକି କରନ୍ତି କ'ଣ? ଆମର ସେପଟୁ ଟିକେ ଅନେଇବେ, ଭକ୍ତ ବନ୍ଧୁମାନେ ଅଛନ୍ତି, ଆପଣ ସିଧା ଟିକେ ବୁଲିକି ଅନାନ୍ତୁ। ଏକାଦଶୀ ବ୍ରତରେ କ'ଣ ଆପଣ ପ୍ରାପ୍ତି ହୁଅନ୍ତି, କ'ଣ କେତେ ବର୍ଷ ହେଲା କଲେ?
ଏକାଦଶୀ ଆମେ 3 ବର୍ଷ ହେଲା ଏବେ କଲୁଣୁ। ଏକାଦଶୀ କଲେ ଭଗବାନଙ୍କୁ ପାଇପାରିବା ଆମେ। କିଛି ନ କଲେ ବି ଆମେ 24 ଏକାଦଶୀ, ଷଢ଼ ଜୟନ୍ତୀ ଏ ଯାକ କଲେ ଆମେ ଭଗବାନଙ୍କ ସମ୍ମୁଖରେ ଯାଇପାରିବା। କିନ୍ତୁ ଆମେ ଏଇ ଯାକ ଆମେ କରୁଛୁ, ଏକାଦଶୀ କରୁଛୁ ଆମର।
ଗଳାରେ ତୁଳସୀର ମାଳ, ମୁଣ୍ଡରେ ଚିତା, ଏସବୁ ସଂସାର ଭିତରେ ରହିକି ମଧ୍ୟ ଆପଣ ଆଧ୍ୟାତ୍ମିକ ମାର୍ଗରେ ରହିଛନ୍ତି।
ହଁ, ଏ ଭଗବାନଙ୍କର ଏଇଟା ଶ୍ରୀକୃଷ୍ଣ ରାଧାକୃଷ୍ଣଙ୍କର ପାଦ ଚିହ୍ନ। ଆଉ କଣ୍ଠିମାଳା ଲଗେଇଲେ ଭଗବାନ ଖୁସି ହୁଅନ୍ତି। ଭଗବାନଙ୍କର ଜିନିଷ ଆମେ ଏଇ ଯାକ ଲଗାଉ। ଆମର ଇସ୍କନରେ କଣ୍ଠିମାଳା ଲଗେଇବେ ଆଉ ତିଲକ କାଟିବେ, ଭଗବାନ ପ୍ରସାଦ ଭୋଗ ଲଗେଇବେ, ଭଗବାନ ଗୋପାଳ ଭୋଗ ହୁଏ, ପ୍ରସାଦ ଆମେ ଗ୍ରହଣ କରୁଛୁ।
କୃଷ୍ଣଙ୍କୁ ଆପଣ ଭଲ ପାଆନ୍ତି?
ଜଗନ୍ନାଥ କୃଷ୍ଣ ଆମର ଜୀବନ, ଆମର ପ୍ରାଣଦାତା, ସିଏ ଆମର ସବୁ କିଛି।
ସବୁ କିଛି। ଜଗନ୍ନାଥଙ୍କ ଭିତରେ କୃଷ୍ଣଙ୍କୁ ଆପଣ ଦେଖନ୍ତି କେବେ?
ଜଗନ୍ନାଥଙ୍କୁ ମୁଁ ସବୁବେଳେ ସ୍ବପ୍ନରେ ଦେଖେ। ମୁଁ ଜଗନ୍ନାଥ ହେଉଛନ୍ତି ମୋର ସବୁ କିଛି। ତାଙ୍କୁ ମୁଁ ପୁରା ସ୍ବପ୍ନରେ ଏବେ ବି ଦେଖିକି ଆସିଥିଲି, ଏତେ ଖୁସି ଲାଗିଲା। ସେ ଘରେ ବି ସ୍ବପ୍ନରେ ଆସିଥିଲେ, ମୋତେ କହିଲେ ମୁଁ ତୋ ଘରେ ଅଛି, କିଛି ଅସୁବିଧା ନାହିଁ, ତୁ ଡରେ ନା। ମୁଁ ସବୁବେଳେ ଡରେ, କିନ୍ତୁ ସେ ମୋର ସବୁବେଳେ ସବୁବେଳେ ସାଥୀ ସାଥୀ ଅଛନ୍ତି, ମୋର ସବୁବେଳେ ଜଗନ୍ନାଥ ପାଖେ ପାଖେ ଅଛନ୍ତି।
ଜଗନ୍ନାଥଙ୍କୁ ଆପଣ ସ୍ୱପ୍ନରେ ଦେଖନ୍ତି? କେତେ ଥର ସ୍ୱପ୍ନ ଦେଖିଛନ୍ତି ଜଗନ୍ନାଥ?
ଅଧିକାଂଶ ଥର ସ୍ୱପ୍ନରେ ଦେଖୁଛି। ଏବେ ବି ଦେଖିଥିଲି ସ୍ୱପ୍ନରେ ତାଙ୍କୁ। ଅଧିକାଂଶ ଟାଇମ୍ ଦେଖୁ, ଜଗନ୍ନାଥଙ୍କୁ ସ୍ୱପ୍ନରେ ଦେଖେ।
ଆଚ୍ଛା, ଜଗନ୍ନାଥଙ୍କୁ ଯେତେବେଳେ ସ୍ୱପ୍ନରେ ଦେଖନ୍ତି, ଆପଣ ଜଗନ୍ନାଥଙ୍କ ସହିତ କଥା ହେଇଛନ୍ତି?
ସେ ମୁଁ ତାଙ୍କୁ କହିଲି, ମୁଁ କହିଲି ଭଗବାନ ମୋତେ କହିଲେ କୁଲାରେ, ମୋତେ କହିଲେ କି ମୁଁ ତୋର ମୋର ଘର ଅଛି, କିଛି ଅସୁବିଧା ନାହିଁ, ତୁମେ ଚିନ୍ତା କରନା, ତୁ ଡରେ ନା, ମୁଁ ତୋ ପାଖେ ପାଖେ ସବୁବେଳେ ଅଛି। ଏ ସ୍ୱପ୍ନରେ କହିଲେ, ତାପରେ କୁଆଡ଼େ ପଳେଇଲେ ମୁଁ ଆଉ ଜାଣିପାରିଲିନି। ସକାଳ ଆମେ ମନ୍ଦିରକୁ ଯାଉ ସବୁବେଳେ, ଡେଲି ଆମର ସବୁବେଳେ ଫୁଲହାର ଗୁନ୍ଥା, ମନ୍ଦିରରେ ଭଗବାନ ସେବା କାର୍ଯ୍ୟ ହୁଏ। ସବୁ କାର୍ଯ୍ୟ କରିକି ଆମେ ମନ୍ଦିରରୁ ଆସୁ। ସକାଳ 5ଟାରୁ ଯାଉ, ମଙ୍ଗଳ ଆଳତୀ ଦର୍ଶନ କରୁ, ତାପରେ ଫୁଲହାର ଗୁନ୍ଥୁ, ଭାଗବତ ଶୁଣୁ, ତାପରେ ଆସୁ ଘରକୁ।
ପ୍ରଭୁଙ୍କର ସେବା କରିବା ପାଇଁ ଆପଣଙ୍କର ଆଗ୍ରହ ରହିଥାଏ?
ବହୁତ ଖୁସି ଲାଗୁଛି। ଭଗବାନଙ୍କର ସେବା ବିନା ଆଉ କିଛି ଦରକାର ନାହିଁ ସଂସାରରେ। ଭଗବାନ ହିଁ ସବୁ କିଛି, ତାଙ୍କ ସେବା ବିନା ଆଉ କିଛି ଦରକାର ନାହିଁ।
ସଂସାରକୁ ଯେତେବେଳେ ଭଗବାନ ପଠେଇଛନ୍ତି, ଆପଣଙ୍କର ନିଜର ସଂସାର ଥିବ, ସଂସାର ଅଛି?
ସଂସାର ବି ଚାଲୁଛି। ସିଏ ତ ଚଳେଇବା ବାଲା ତ ଭଗବାନ ନା, ସିଏ କୃଷ୍ଣ ହିଁ ଚଲାଉଛନ୍ତି ଭଗବାନ। କିନ୍ତୁ ଆମେ ଏଇଟା ସବୁ କର୍ତ୍ତବ୍ୟ କରିବାକୁ ପଡ଼ୁଛି, ଘର ସଂସାର ସବୁ କର୍ତ୍ତବ୍ୟ କରିବାକୁ ପଡ଼ୁଛି। କିନ୍ତୁ ଆମେ ଜଗନ୍ନାଥଙ୍କର ଶରଣରେ ପୂର୍ଣ୍ଣ ଆଶ୍ରୟ ନେଇକି ସବୁ କାମ କରୁଛୁ।
ଜଗନ୍ନାଥଙ୍କ ଚରଣରେ ଯେତେବେଳେ ଆଶ୍ରୟ ନେଇ ଆପଣ ସବୁ କାର୍ଯ୍ୟ କରୁଛନ୍ତି, ପ୍ରତ୍ୟେକ କାର୍ଯ୍ୟରେ ମହାପ୍ରଭୁ ସାହାଯ୍ୟ କରନ୍ତି?
ସବୁ କ୍ଷେତ୍ରରେ, ମାନେ କ୍ଷଣକେ 2 ମିନିଟରେ ସବୁ କ୍ଷେତ୍ରରେ ପାଖେ ପାଖେ ଅଛନ୍ତି ସେ। ସେ ସବୁ କ୍ଷେତ୍ରରେ ସବୁ ଟାଇମରେ ପାଖେ ପାଖେ ଅଛନ୍ତି। ଯାହା ବି ଟିକେ ମନରେ ଭାବୁଥିବେ, ସେ ସାଙ୍ଗେ ସାଙ୍ଗେ ସେଇଟା କରିକି ଦେଖେଇ ଦେଉଛନ୍ତି। ଆଉ କିଛି ବି ଭଗବାନଙ୍କର ସେ ତାଙ୍କର ଆଶୀର୍ବାଦ, ତାଙ୍କର କୃପା କରୁଣା ସବୁ ତାଙ୍କର ସବୁ।
ଆଶୀର୍ବାଦ, କୃପା, କରୁଣା ଜଗନ୍ନାଥଙ୍କର ସହଜରେ ମିଳେନି, ଆପଣ ପ୍ରାପ୍ତି ହେଇଛନ୍ତି?
ଆମେ ସବୁ କ୍ଷେତ୍ରରେ, ମୁଁ ଏବେ 2 ବର୍ଷ ହେଲା ମୁଁ ଭଗବାନ ସବୁ କ୍ଷେତ୍ରରେ ମୋର ସବୁ ଟାଇମରେ ମୁଁ ଭଗବାନଙ୍କୁ ପାଇପାରୁଛି। ମୋତେ ଏତେ ଖୁସି ଲାଗୁଛି, ଯେଉଁଟା ଟିକେ ଭାବିଥିବି ସାଙ୍ଗେ ସାଙ୍ଗେ ସେ ଜିନିଷ ହେଇଯାଉଛି। ଆଉ ଭଗବାନଙ୍କର ସେବା କରିବାକୁ ବହୁତ ଖୁସି ଲାଗୁଛି। ମୁଁ ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ମୋତେ କେମିତି ଶକ୍ତି ଦିଅନ୍ତୁ, ବଳ ଦିଅନ୍ତୁ, ମୁଁ ତାଙ୍କର କିଛି ସେବା କାର୍ଯ୍ୟରେ ଲାଗିବି, ମୁଁ ଏତିକି ପ୍ରାର୍ଥନା କରୁଛି, ଏତିକି କହି ରହୁଛି।
ଆପଣ ଯେତେବେଳେ ଜଗନ୍ନାଥଙ୍କ ପାଖରେ, ପ୍ରଭୁଙ୍କ ପାଖରେ ସେବା କରିବାକୁ ଆଗ୍ରହ ରଖିଛନ୍ତି, ପ୍ରଭୁଙ୍କୁ କେବେ ନିକଟରୁ ପାଇଛନ୍ତି ବା ପ୍ରଭୁ କେବେ ଆପଣଙ୍କୁ କୌଣସି ବିପଦ ଘଟଣା ଘଟିଥିବ ଉଦ୍ଧାର କରିଛନ୍ତି?
ସବୁଥିରେ ସେ ତ ସାଥ ସାଥ, ସେ ସବୁବେଳେ ଭକ୍ତଙ୍କ ପାଖେ ପାଖେ ଥାଆନ୍ତି ସେ।
ନା, ସିଏ ତ ଭକ୍ତଙ୍କ ପାଖେ ପାଖେ ଥାଆନ୍ତି। ଆପଣ ଗୋଟେ ଘଟଣା କହିବେ, ମନେ ରଖିଥିବେ, କିଛି ଏମିତି ଅଘଟଣ ଘଟିଥିବ, ଦୁର୍ଘଟଣା ଘଟିଥିବ?
ନାଇଁ, ସେମିତି କିଛି ଆସିନି, ଜୀବନରେ ଦୁର୍ଘଟଣା ଆସିନି।
ଜୀବନରେ ନ ଆସୁ, ମହାପ୍ରଭୁ ସେମିତି ଆପଣଙ୍କୁ ଦୁର୍ଘଟଣାରେ ନ ସମ୍ମୁଖୀନ କରନ୍ତୁ। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଧନ୍ୟବାଦ। ଜୟ ଜଗନ୍ନାଥ। ଭକ୍ତ ଯେତେବେଳେ ପ୍ରଭୁଙ୍କ ସହିତ ତାଙ୍କର ଦର୍ଶନର ଅଭିଳାଷ ରଖି ଆସିଥାଏ, ଅନେକ ଭକ୍ତ ସେଇଭଳି ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ଆମେ ନିଶ୍ଚିତ ଭାବରେ ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ପୁଷ୍ପଲତା ଖଟୁଆ।
ଆପଣ ସିଆଡ଼ିକି ଅନେଇବେ, ମତେ ଅନେଇବେନି।
ଆଜ୍ଞା।
କୋଉଠୁ ଆସିଛନ୍ତି?
କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ।
କେନ୍ଦ୍ରାପଡ଼ାରୁ ଆଜି ଶ୍ରୀକ୍ଷେତ୍ରରେ ଆସି ପହଞ୍ଚି ଯାଇଛି। ଆଜି ଆସିଲେ ନା କାଲିଠୁ ଆସିଛନ୍ତି?
ଆଜି ଆସିଛୁ। ରାତି 2ଟାରୁ ନିଦ ନାହିଁ। ଠାକୁରଙ୍କ ପାଖରେ ଆସି ପହଞ୍ଚି ବୋଲି ରାତିରେ ଆଉ ନିଦ ନାହିଁ। ମୁଁ ଭାବିଲି ରାତିରେ ଆଉ ନିଦ ମୋର ଭାଙ୍ଗିବନି, ନିଦ ଲାଗିଯିବ। ଆଉ ରାତି 2ଟା ବେଳେ ଯେତେବେଳେ ହେଇଛି, ସେତେବେଳେ ମୋତେ ଆସି ମହାପ୍ରଭୁ ଡାକିଦେଲେ, ଦେଇ ଉଠ, ତମେ ଯିବ, ମୋ ପାଖକୁ ଆସିବ, ଉଠ ଉଠ। ମୋ ନିଦ ପୁରା ଭାଙ୍ଗିଗଲା। ସେଠୁ ମୁଁ ଉଠିଲି, ବେଳାବେଳି କାମ ସାରି ଠାକୁରଙ୍କ ପାଖକୁ ବାହାରିକି ଆସିଲି। ବାଟରେ ସେମିତି ମୁଁ କହିଲି, ପୁଅ ସାଙ୍ଗରେ ଆସିଲି। ଏଠୁ ମୁଁ କହିଲି ବାଟରେ କାଳେ ଟ୍ରାଫିକ୍ ଧରିବ, କ'ଣ କରିବ। ମହାପ୍ରଭୁଙ୍କୁ ସେମିତି ଡାକି ଡାକି ଆସୁଥାଏ, ହେଲେ ଠାକୁରଙ୍କ ଦ୍ୱାରା କିଛି ବି କୌଣସି ବିଘଟଣା ଧଇଲାନି। ମୁଁ ଆସି ସହଜରେ ପହଞ୍ଚି ପାରିଲି, ମହାପ୍ରଭୁଙ୍କ ପାଖରେ ସହଜରେ ପହଞ୍ଚି ପାରିଲି।
ମହାପ୍ରଭୁଙ୍କ ପାଖରେ ସହଜରେ ଆସି ପହଞ୍ଚି ପାରିଛନ୍ତି, କିନ୍ତୁ ମହାପ୍ରଭୁକୁ ଯିଏ ଆସନ୍ତି ମହାପ୍ରଭୁଙ୍କ ପାଖକୁ, ନିଶ୍ଚିତ ଭାବରେ ତାକୁ କିଛି କଷ୍ଟ ସହିବାକୁ ପଡ଼ିଥାଏ। ଆପଣ ସେମିତି କଷ୍ଟର ସମ୍ମୁଖୀନ ହେଇନାହାନ୍ତି?
ନାଇଁ ନାଇଁ, ମୁଁ ସେମିତି କିଛି ସମ୍ମୁଖୀନ ହେଇନି, କାରଣ ମୁଁ ସବୁବେଳେ ଠାକୁରଙ୍କୁ ଡାକି ଆସିଛି, ହେ ମହାପ୍ରଭୁ, ମୋତେ ଟିକେ ନେଇକି ଆପଣଙ୍କ ପାଖରେ ଟିକେ ପହଞ୍ଚେଇ ଦିଅ, ଭଲରେ ଭଲରେ ପହଞ୍ଚେଇ ଦିଅ। ଆପଣ ତାଙ୍କ ପାଖରେ ଆସି ମୁଁ ଭଲରେ ଭଲରେ ଆସି ପହଞ୍ଚି ଯାଇଛି।
ଭଲରେ ପହଞ୍ଚିଛନ୍ତି ନା ଖାଲି ଦର୍ଶନ କରିଛନ୍ତି?
ନାଇଁ, ଦର୍ଶନ ସାରି ସାରିଲେଣି।
ଦର୍ଶନ ସାରିଲେ। ଆଜି ସୁଚାରୁ ରୂପେ ଭଲ ଦର୍ଶନ ମିଳିଛି ଆପଣ?
ଆଜ୍ଞା, ହଁ, ଭଲରେ ଦର୍ଶନ କରିଛି ମହାପ୍ରଭୁଙ୍କୁ, ମୁଁ ଭଲରେ ଦର୍ଶନ କରିଛି।
କେବଳ ଦର୍ଶନ କରିକି ଫେରି ଆସିଲେ ନା କିଛି ମହାପ୍ରଭୁଙ୍କୁ ମାଗିଲେ, କିଛି କଥା କହିଲେ?
ପ୍ରଭୁ, କ'ଣ ଆଉ ମାଗିବି? ମହାପ୍ରଭୁ ତ ସବୁ ଜାଣିଛନ୍ତି, ମୋ ଦୁଃଖ ସୁଖ ଭଲ ମନ୍ଦ ସବୁ ହିଁ ଜାଣିଛନ୍ତି। ଆଉ ମହାପ୍ରଭୁଙ୍କୁ କ'ଣ ଆଉ ମାଗିବି? ପ୍ରଭୁ ସେ ତ ଅନ୍ତର୍ଯାମୀ, ଅନ୍ତରର କଥା ସବୁ ହିଁ ଜାଣିପାରୁଛନ୍ତି। ଆଉ କ'ଣ ମୁଁ ତାଙ୍କ ପାଖରେ କହିବି ପ୍ରଭୁ?
ଅନ୍ତର୍ଯାମୀ ସମସ୍ତ କଥା ଜାଣନ୍ତି, କିନ୍ତୁ ପ୍ରତ୍ୟେକ ଭକ୍ତ ଆସି କହିଥାନ୍ତି। ଆପଣ ସେମିତି କେବେ ବି କିଛି କହିନାହାନ୍ତି?
ନାଇଁ, ସେମିତି କିଛି କହିନି। ମୁଁ ସବୁବେଳେ ଭାବେ ଅନ୍ତର୍ଯାମୀ ତ ସବୁ ଜାଣୁଛନ୍ତି, ମୋ ଭିତରେ ସବୁ କଥା ହିଁ ଅନୁତପ୍ତ ମୁଁ କରିପାରୁଛି।
ବିପଦ କେବେ ଦେଇନାହାନ୍ତି? କିଛି ସମସ୍ୟା ଆପଣଙ୍କର ଘଟେଇ ନାହାନ୍ତି?
ଯେତେବେଳେ ବି ସମସ୍ୟା ଆସିଛି, ମୁଁ ମହାପ୍ରଭୁଙ୍କୁ ହିଁ ଡାକିଛି, ମହାପ୍ରଭୁ ହିଁ ତାଙ୍କୁ ମୋର ଖଣ୍ଡନ କରିଛନ୍ତି।
ସମସ୍ୟା ଆସିଛି?
ଆଜ୍ଞା।
ଯେତେବେଳେ ସମସ୍ୟା ଆସିଛି, ସେ ସମୟରେ କ'ଣ ଆସିଥିଲା ସମସ୍ୟା, କିଛି ଏମିତି ମନ ରହିଥିବ?
ଯେତେବେଳେ ପୁଅର ମୋର ସିଟି ହେଇଗଲା, ସବୁବେଳେ ପୁଅ ସିଟି ପରୀକ୍ଷା ଦେଇଥିଲା, ମୁଁ ସବୁବେଳେ ଡାକେ, ପ୍ରଭୁ ମୋ ପୁଅର ସିଟି ହେଇଯାଉ। କାରଣ ଗଭର୍ଣ୍ଣମେଣ୍ଟ ସର୍ଭିସ୍, ମୁଁ ପାଠ ପଢ଼ି ପଢ଼ି ହେଲାନି, ତା ବାପା ବି ପାଠ ପଢ଼ି ପଢ଼ି ହେଲାନି। ଏଠୁ ଠାକୁରଙ୍କୁ ଡାକିଲେ, ମୁଁ କହିଲି ପ୍ରଭୁ ମୋ ପୁଅର ଟିକେ ସିଟି ହେଇଯାଉ। ଏଠୁ ସିଟି ପାଇଗଲା ପରେ ପାଖରେ କେଉଁଠି ହେଲାନି, 25% କମିଗଲା। ଏଠୁ ମୁଁ କହିଲି କ'ଣ କରିବି ପ୍ରଭୁ, ମୋ ପୁଅର କ'ଣ ପାଖାପାଖି କେଉଁଠି ହେବନି? ଏଠୁ ଭବାନୀପାଟଣାରେ ପଡ଼ିଲା। ସେଠୁ ଭବାନୀପାଟଣା ଯେମିତି ପଡ଼ିଲା, ସେଠୁ ମୁଁ କହିଲି ମହାପ୍ରଭୁ ଅଛନ୍ତି, ଯାହା କରିବେ। ଆଉ ସେଠୁ ତାପରେ ସେଠି ଏଠୁ ତା ବାପା ମନା କଲେ, କହିଲେ ନାଇଁ ସେଠିକି ଯିବାନି। ମୁଁ କହିଲି ନାଇଁ, ଯାହା ହେଲେ ମିଳିଛି ସେଠିକି, ମହାପ୍ରଭୁ ଅଛନ୍ତି, ସେଠିକି ଯିବା, ଯାହା କରିବେ ପ୍ରଭୁ। ଆଉ ସେଠୁ ପୁଅ ସେଠୁ ଯାଇକି ସେଠି ସେଠୁ ଆଡ଼ମିସନ୍ କରିକି ରହିକି ଭଲରେ ସେଠି କରିକି ସେଠୁ ଆସିଲା।
ଯାହା ହଉ, ସବୁ ପ୍ରଭୁଙ୍କ ଇଚ୍ଛା, ପ୍ରଭୁଙ୍କ ଦୟା କୃପାରୁ ହେଇଛି।
ଆଜ୍ଞା।
ବିଶ୍ୱାସ କରନ୍ତି ପ୍ରଭୁଙ୍କୁ?
ଆଜ୍ଞା, ମୁଁ ସବୁବେଳେ ହିଁ ସେଇ ମହାପ୍ରଭୁକୁ ବିଶ୍ୱାସ କରେ।
ଯାହା ହଉ, ସବୁବେଳେ ମହାପ୍ରଭୁଙ୍କୁ ବିଶ୍ୱାସ କରନ୍ତି, ସେମିତି କରିଥାନ୍ତୁ। ପ୍ରଭୁ ଆପଣଙ୍କୁ କୃପା କରନ୍ତୁ, ପରିବାର ପ୍ରତି ଶୁଭ ଦୃଷ୍ଟି ଥାଉ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଯେତେବେଳେ ଭକ୍ତଙ୍କର ସହିତ ଅନ୍ତରଙ୍ଗ ଆଳାପ ଚାଲିଛି, ଅନେକ ଭକ୍ତ ସେ ଭକ୍ତିର ଅନୁଭବର କଥାକୁ ପ୍ରକାଶ କରିଥାନ୍ତି। କିନ୍ତୁ ଭକ୍ତବନ୍ଧୁ, ଏଇଠି ଆଜି ଯେହେତୁ ସଂକ୍ରାନ୍ତି, ବୃଷ ସଂକ୍ରାନ୍ତି, ଏ ପବିତ୍ର ଦିବସରେ ମା ଲକ୍ଷ୍ମୀଙ୍କର ନିଶ୍ଚିତ ଭାବରେ ଯେଉଁ ମାଜଣା ନୀତି ସମ୍ପନ୍ନ ହୋଇଥାଏ, ଆଜି ବି ସମ୍ପନ୍ନ ହେବ। ଆମେ ସେଇ ମାଜଣା ନୀତିକୁ ଦର୍ଶନ କରିବା। କିନ୍ତୁ ତା ପୂର୍ବରୁ ଆଉ ଜଣେ ଭକ୍ତ ଅଛନ୍ତି, ନିଶ୍ଚିତ ତାଙ୍କର ଅନୁଭବର କଥା ଜାଣି ରଖିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୁଁ ମା ହିଙ୍ଗୁଳାଙ୍କ ପୀଠ ତାଳଚେରରୁ ଆସିଛି। ମୋ ନାଁ ମଞ୍ଜୁଲତା ସାହୁ। ମୋ ନାଁ ମଞ୍ଜୁଲତା ସାହୁ। ମା ହିଙ୍ଗୁଳାଙ୍କ ପୀଠ ତାଳଚେରରୁ ଆସିଛି।
ତାଳଚେରରୁ ଆସିଛନ୍ତି। ପ୍ରାୟ ଆସନ୍ତି ପୁରୀ କି?
ମୁଁ ଏ ପ୍ରାୟ 3-4 ଥର ଆସିଛି। ଆଉ
3-4 ଥର ପ୍ରଭୁଙ୍କର ଦର୍ଶନ ହେଇଥିବ। ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ମନ କାହିଁ ସଦାବେଳେ ଟାଣି ହେଇକି ଆସେ କ୍ଷେତ୍ରକୁ?
ଜଗନ୍ନାଥଙ୍କୁ ମୋର ବହୁତ ମନସ୍କାମନା ଜଗନ୍ନାଥ ପୂର୍ଣ୍ଣ କରିଛନ୍ତି। ମୋ ମନ ମୁଁ ବହୁତ ତାଙ୍କୁ ମାନେ ମୋର ବହୁତ ବି କାମ ପୂରଣ ହେଇଛି। ସେଥିପାଇଁ ମୁଁ 3 ଦିନ ହେବ ଆଜିକି ଆସିଛୁ ଆମେ ମା।
3 ଦିନ କାଳ ଆସି ଶ୍ରୀକ୍ଷେତ୍ରରେ ରହିଲେଣି। ଶ୍ରୀକ୍ଷେତ୍ରରେ ରହିବା ଗୋଟେ ଅନୁଭବ ନିଆରା ଥାଏ। କିଛି 3 ଦିନ କାଳ ଭିତରେ କିଛି ଅନୁଭବ କଲେ?
ବହୁତ ଅନୁଭବ କରିସାରିଲିଣି। ଫାଷ୍ଟ ଯେଉଁଦିନ ଆସିଲି, ସେମିତି ସନ୍ଧ୍ୟା 4ଟା ବେଳକୁ ଆମେ ଏଇ ମନ୍ଦିର ଆସିଲୁ। ମନ୍ଦିର ଆସିବା ଭିତରେ ବୁଲାବୁଲି ସବୁ କଲୁ। ଲାଷ୍ଟରେ କହିଲି ମନ୍ଦିର ଦର୍ଶନ କଲେ କେଉଁଠି ଟିକେ ପ୍ରସାଦ କାହିଁ ତ ପାଇଲେନି। ହେଲେ ଏମିତି ଗୋଟେ ଚମତ୍କାର ଦେଖିଲି, ଜଣେ ପଣ୍ଡା ଭାଇ ଗରମ ହେଉଥିଲା ଅବଢ଼ା, ସେ ଡାକିକି କହିଲେ ଆସନ୍ତୁ ପ୍ରସାଦ ପାଇବେ। ସେଇଠି ମୁଁ ସାଙ୍ଗେ ସାଙ୍ଗେ ଅନୁଭବ କଲି, କାଳିଆ ଯାହା ହଉ ମୋ ଡାକ ଶୁଣି। ମୋ ମନରେ ଏଇ ଆସୁଥିଲା, କିନ୍ତୁ ସାଙ୍ଗେ ସାଙ୍ଗେ ସେ ଅବଢ଼ା ଯେତେବେଳେ ଦେଲେ, ଦକ୍ଷିଣା ବି ନେଉନଥିଲେ, ସେ ଯେଉଁ ଗରମ ଅବଢ଼ା ଖାଇକି ମୋ ମନ ବହୁତ ଖୁସି ଲାଗିଲା। ମୁଁ କହିଲି କାଳିଆ ତୋ ଆଶୀର୍ବାଦ ଏମିତି ସବୁବେଳେ ମୋ ଉପରେ ଥିବ। ଆଜି ଯେତେବେଳେ ସି ବିଚ୍ରୁ ଆମେ ବାହାରିକି ଚାଲି ଚାଲି ଆସୁଥିଲୁ, ସବୁ ଲୋକ ଯାଉଛନ୍ତି ଆସୁଛନ୍ତି, କିନ୍ତୁ ଆମେ ମା ପୁଅ ଆସୁଥିଲୁ। ଜଣେ ଠାକୁରଙ୍କର ଗାଧୁଆ ପାଣି ନେଉଥିଲେ ଜଣେ ପଣ୍ଡା ଭାଇ, ଏତେ ଲୋକ ଯାଉଥିଲେ, କିନ୍ତୁ ଆମ ମା ପୁଅକୁ ଡାକିକି ସେ ପାଦୁକ ଅବଢ଼ା ପାଣି ଦେଲେ। ସେଇଠି ବି ବହୁତ ମୋ ମନ ଖୁସି ଲାଗିଲା। କହିଲି ଯାହା ହଉ କାଳିଆ ତୋ ଆଶୀର୍ବାଦ ଆଗକୁ ଏମିତି ଥାଉ, ଏପର୍ଯ୍ୟନ୍ତ ଯେମିତି ଆସିଛି ଆଗକୁ ତୋ ଆଶୀର୍ବାଦ ଏମିତି ଥାଉ। ବହୁତ ଖୁସି ଲାଗିଲା, ବହୁତ ଆନନ୍ଦ ଲାଗିଲା।
ଯାହା ଚିନ୍ତା କରିଥାନ୍ତି ମନ ଭିତରେ, ମହାପ୍ରସାଦ ସେବା ହେଉ କିମ୍ବା କୌଣସି ପାଦୁକ ଦଣ୍ଡାର ସେବା ହେଉ, ସାଙ୍ଗେ ସାଙ୍ଗେ ଆପଣଙ୍କୁ ମହାପ୍ରଭୁ କୌଣସି ବାଟରେ ଦେଇ ଦେଇଥାନ୍ତି।
ହଁ, ଯେଉଁ ଯାହା ବି ଯେତେବେଳେ ବି ମୁଁ ଯେଉଁ ଜିନିଷ ଚାହିଁଛି, ମୋର ସବୁ କିଛି ପୂର୍ଣ୍ଣ ହେଇଛି।
ଯେଉଁ କହିଲେ ଟିକେ ପୂର୍ବରୁ ଯେ ଅନେକ ସାହାଯ୍ୟ ଜଗନ୍ନାଥ କରିଛନ୍ତି, ଅନେକ ଦୁଃଖ ଆସିଛି, ଦୁର୍ଘଟଣା ଆସିଛି, କ'ଣ ଜୀବନରେ ଆସିଥିଲା ଗୋଟିଏ ଘଟଣା କୁହନ୍ତୁ, ମହାପ୍ରଭୁ ଆପଣଙ୍କୁ ସାହାଯ୍ୟ କରି ଉଦ୍ଧାର କରିଛନ୍ତି।
ବହୁତ ତ ଏମିତି ଅନୁଭୂତି ଅଛି।
ସେଥିରୁ ଗୋଟିଏ ଅନୁଭୂତି କହୁଛି। ମୋର ତଳ ଭଉଣୀ 2 ବର୍ଷ ତଳେ ବହୁତ ପୀଡ଼ିତ ଥିଲେ, କିନ୍ତୁ ଡକ୍ଟର ସେ ହାଇଦ୍ରାବାଦରୁ ବି ଫେରି ଆସିଥିଲେ, କିନ୍ତୁ ନାନୀ ଭାବି ମୋ ପାଖକୁ ଆସିଥିଲେ। ମେଡ଼ିକାଲ ନେଇଥିଲି, ରିପୋର୍ଟ ଟେଷ୍ଟ କଲୁ, ରିପୋର୍ଟରେ ସବୁ ନର୍ମାଲ ଆସିଲା। ଠାକୁର କଡ଼େ ସେଇଠି ଗଲି, କହିଲି ସବୁ ତ ମେଡ଼ିକାଲରୁ ଆସିଲା, ସବୁ ତ କିଛି ନର୍ମାଲ ବାହାରିଲା, ସେ ଏମିତି କାହିଁକି କଷ୍ଟ ପାଉଛି? ଠାକୁର ଘରେ ଯାଇ ମୁଣ୍ଡିଆ ମାରିଲି, ପ୍ରଭୁ ଏମିତି କାହିଁକି କଷ୍ଟ ହେଉଛି? କିନ୍ତୁ ତାର ଦିନ ଯେତେବେଳେ ଠାକୁରଙ୍କ ଜାଗାକୁ ଗଲି, ଠାକୁରଙ୍କର ଇଏ ପୂଜା ପାଠ କରି ଆଉ ଥରେ ଫେର ମେଡ଼ିକାଲ ରିପୋର୍ଟ ଦେଖେଇଲି, ସେତେବେଳକୁ ନର୍ମାଲ ସବୁ ବାହାରିଲା, କିଛି ଆଉ ନଥିଲା। ସେଇଟା ଗୋଟେ ବଡ଼ ବି ଅନୁଭୂତି।
ମାନେ ପ୍ରତି ମୁହୂର୍ତ୍ତରେ ଆପଣ ଜଗନ୍ନାଥଙ୍କୁ ଅନୁଭବ କରିଛନ୍ତି ଯେ ଜଗନ୍ନାଥ ନାଇଁ ନିଶ୍ଚିତ ଆପଣଙ୍କ ପାଖରେ ଅଛନ୍ତି ଏବଂ ଯେତେବେଳେ ଡାକିଛନ୍ତି କୃପା କରିଛନ୍ତି, ସାହାଯ୍ୟ କରିଛନ୍ତି। କେତେ ବର୍ଷ ହେଲା ଜଗନ୍ନାଥଙ୍କ ସହିତ ଆପଣ ଏଇ ଭକ୍ତିର ସମ୍ପର୍କକୁ ରଖି ଆସିଲେ?
ଆମ ବାପଘର ବହୁତ କୃଷ୍ଣଗୁରୁ କାଳିଆ ଠାକୁରକୁ ବହୁତ ମାନନ୍ତି, ପୂଜା ପାଠ ହୋମ ସବୁବେଳେ ଯାଆନ୍ତି। ଆମେ ଝିଅରୁ ଜାଣି ଆସିଛୁ, ଛୁଆରୁ ସେ ଜଗନ୍ନାଥ ପ୍ରେମୀ, ମୋ ବାପା ବି ଜଗନ୍ନାଥ ପ୍ରେମୀ। ଆମେ ସେଇଠୁ ଜଗନ୍ନାଥକୁ ମାନିଛୁ, ଏପର୍ଯ୍ୟନ୍ତ ମାନି ଆସିଛୁ ଆକୁ। ଆଉ
ବାପା ମାଆଙ୍କ ଠାରୁ ସଂସ୍କାର ପାଇ ଆପଣ ଜଗନ୍ନାଥଙ୍କ ପ୍ରତି ଅନୁପ୍ରାଣିତ ହୋଇଛନ୍ତି ଆଉ ସେଇ ଭକ୍ତିର ମାର୍ଗରେ ଆପଣ ଆଜି ଆସି ଏ ପର୍ଯ୍ୟନ୍ତ ବି ଜଗନ୍ନାଥଙ୍କ ସହିତ ଭକ୍ତିର ମାର୍ଗ ସମ୍ପର୍କ ରଖିଛନ୍ତି ଜଗନ୍ନାଥଙ୍କ ସହିତ।
ଏଇଠି ବି ମିଶା ମୁଁ ଏବେ ବି ଅନୁଭବ କଲି ଯେ କାଳିଆ ସତରେ ଅଛନ୍ତି। ମୋ ଯେଉଁ ପରିସ୍ଥିତିରେ ଯାହା ବି ହଉ, ସେ ମୋ ଡାକ ଶୁଣୁଛନ୍ତି, ମୋ ମନସ୍କାମନା ପୂର୍ଣ୍ଣ କରୁଛନ୍ତି। ତାଙ୍କର ଆଶୀର୍ବାଦରୁ କେବେ କିଛି ଅସୁବିଧା ମୋର ହେଇନାହିଁ। ମୋ ଭଉଣୀର ଏଇ କଷ୍ଟଟି ଯେଉଁ ହେଇଥିଲା 2 ବର୍ଷ ତଳର, ସେଇ ଅନୁଭୂତି କଷ୍ଟ ଦେଇଥିଲେ ଯାହା ଭଉଣୀକି, କିନ୍ତୁ ମୁଁ ଡାକିବାରେ ତାର ଏବେ ଦେହ ପା ଭଲ ଅଛି। ଆଗକୁ କେମିତି ତା ଦେହଟି ଭଲରେ ଥିବ, ତା ସଂସାର ହସ ଖୁସିରେ ରହିବ, କାଳିଆଙ୍କ ପାଖରେ ମୁଁ ଜଣାଉଛି।
ଏମିତି କାଳିଆ ପାଖରେ ବିଶ୍ୱାସ ରଖି ଆପଣ ଜଣେଇବେ ଯେ ପର୍ଯ୍ୟନ୍ତ ଧରାପୃଷ୍ଠରେ ବଞ୍ଚିଛନ୍ତି, ପରିବାର ପାଇଁ ଜଣେଇବେ, ନିଜ ପାଇଁ ଜଣେଇବେ?
ମୁଁ କାଳିଆଙ୍କ ପାଖରେ ଜଣେଇବି, ମୋ ପରିବାର ପାଇଁ, ମୋ ବାପା ମା, ଭାଇ ଭଉଣୀ, ବନ୍ଧୁବାନ୍ଧବ ସମସ୍ତଙ୍କ ପାଇଁ ଜଣେଇବି ଯେ ତାକୁ ଆଶୀର୍ବାଦ ଏମିତି ସବୁବେଳେ ଥାଉ।
ପ୍ରଭୁଙ୍କ ତ ଆଶୀର୍ବାଦ ନିଶ୍ଚିତ ଭାବରେ ପାଇବେ, କାରଣ ପ୍ରଭୁଙ୍କ ପାଖରେ ଭକ୍ତି ବିଶ୍ୱାସ ଯେତେବେଳେ ମହାପ୍ରଭୁ କୃପା କରନ୍ତି। ଆପଣ ତ ଅନୁଭବ କରିଛନ୍ତି, ଯେଉଁ ଜଗନ୍ନାଥଙ୍କୁ ସମ୍ପର୍କ ରଖିଛନ୍ତି, ଭକ୍ତିର ସମ୍ପର୍କ ଦୀର୍ଘ ବର୍ଷ ହେଲା କ୍ଷେତ୍ରକୁ ଆସୁଛନ୍ତି ଦର୍ଶନ କରିବାକୁ। ଯେତେବେଳେ କ୍ଷେତ୍ରକୁ ନ ଆସିପାରନ୍ତି, ପ୍ରଭୁଙ୍କ କଥା ମନେ ପଡ଼େ, ସେତେବେଳେ କେମିତି ଅନୁଭବ କରନ୍ତି?
ମୁଁ ଆଶ୍ରମରେ, ଆମର ଜଗନ୍ନାଥ ଆଶ୍ରମକୁ ଯାଇପାରି ମୋର ବହୁତ କିଛି ଯେତେବେଳେ ମନେ ହୁଏ, ଯେଉଁ ଜିନିଷ ବି ଯେତେବେଳେ ବି ଯାହା କରିଛି, ସବୁ କଥା ସେ କାଳିଆ ଶୁଣିଛି। ମୋତେ ବହୁତ ଖୁସି ଲାଗେ। ମୋର କେବେ କିଛି ଅସୁବିଧା ଆକୁ ଏମିତି ନ ହଉ, ତାକୁ ଆଶୀର୍ବାଦ ସଦା ସର୍ବଦା ସବୁବେଳେ ଏମିତି ଥାଉ। ଆଉ ଗୋଟିଏ କଥା କହିବି, ନମିତା ମ୍ୟାମ୍, ସୀତାରାମ ସାର୍ଙ୍କୁ ଏଇ ଚ୍ୟାନେଲଟି ବାହାର କରିଥିବାରୁ। ମୁଁ ସକାଳ ବାଜିଲା ଖୁଣ ଏଇ ଚ୍ୟାନେଲ ଲଗାଏ, ସନ୍ଧ୍ୟାରେ ପତାକା ଲାଗି ଦର୍ଶନ ହୁଏ, ଆମର ସବୁବେଳେ ପ୍ରାୟ ଲାଗି ରହିଥାଏ।
ଜୟ ଜଗନ୍ନାଥ ଟିଭି ସପରିବାର ବସି ଆପଣ ଦେଖନ୍ତି?
ହୁଁ, ସପରିବାର ଦେଖି, ପୁଅ, ମୁଁ ଆଉ ମୋ ସ୍ୱାମୀ, ଆମେ ତ ତିନି ଜଣ ଦେଖି, ମୋ ପୁତୁରା ବସିକି ଆମେ ଦେଖୁ।
ଜୟ ଜଗନ୍ନାଥ ଟିଭି ଦେଖିବା ଦ୍ୱାରା ଆପଣ ସେଇ ସମୟରେ ଯେତେବେଳେ ଦେଖନ୍ତି, କ'ଣ ଅନୁଭବ କରନ୍ତି?
ମୁଁ ଯେତେବେଳେ ପତାକା ଲାଗି ଲାଗେ, ସେତେବେଳକୁ ଯେତେବେଳକୁ ମୁଁ ଦେଖେ, ମୁଁ ଭାବେ ମୁଁ ଯେମିତି ବଡ଼ ଦାଣ୍ଡରେ ଥାଇକି ଏମିତି ଦର୍ଶନ କରନ୍ତି କି। ଯେତେବେଳେ ପରଦିନ ମୁଁ ଏଇ 11ଟା ବେଳକୁ ଏଠି ପହଞ୍ଚିଲି, ଷ୍ଟେସନ ପାଖରେ ପହଞ୍ଚିଲି, ସନ୍ଧ୍ୟାବେଳକୁ ଯେତେବେଳେ ମନ୍ଦିର ଆସିଲି, ଯେଉଁ ପତାକା ଲାଗି ଦେଖିଲା, ମୁଁ କହିଲି ମୁଁ ଘରେ କ'ଣ ଏମିତି ଦେଖୁଥିଲି? ସେଇଟା ଗୋଟେ ବି ବହୁତ ଆନନ୍ଦ ଲାଗିଲା। ମୁଁ କହିଲି ଯାହା ହଉ, ଘରେ ବସିକି ଦେଖୁଥିଲି, ଆଜି ଏଇ ତାଙ୍କ ବଡ଼ ଦାଣ୍ଡରେ ବସିକି ମୁଁ ଦେଖୁଛି, ମୋତେ ବହୁତ ଖୁସି ଲାଗିଲା, ବହୁତ ଆନନ୍ଦ ଲାଗିଲା।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଧନ୍ୟବାଦ। ଭକ୍ତବନ୍ଧୁ, ଭକ୍ତଙ୍କର ଅନ୍ତରଙ୍ଗ ଆଳାପ ଭିତରେ ବର୍ତ୍ତମାନ ଆମେ କହୁଥିଲେ କ'ଣ ନା ମା ଲକ୍ଷ୍ମୀଙ୍କର ତୋରଣ ଲକ୍ଷ୍ମୀ, ଗୁମୁଟ ଲକ୍ଷ୍ମୀଙ୍କର ମାଜଣା ସମ୍ପନ୍ନ କରନ୍ତି ପୂଜା ପଣ୍ଡା ସାମନ୍ତ। ଆସନ୍ତୁ, ସେ ଦୁର୍ଲଭ ଦର୍ଶନକୁ ନିଶ୍ଚିତ ଭାବରେ ଆମେ ଦର୍ଶନ କରିବା, ମାଙ୍କର କୃପା ଲାଭ କରିବା। ଜୟ ଜଗନ୍ନାଥ, ଜୟ।